ବର୍ତ୍ତମାନ ସିଧାସଳଖ ଯିବା ରସୁଲଗଡ଼ ପୂଜା ମଣ୍ଡପରେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ସିଧାସଳଖ ରସୁଲଗଡ଼ ପୂଜା ମଣ୍ଡପରେ ସେ ପହଞ୍ଚିଛନ୍ତି ଏବଂ ପୂଜା ମଣ୍ଡପ ବୁଲିବାର ଯେଉଁ ସୂଚନା ରହିଥିଲା ପୂର୍ବରୁ, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ରସୁଲଗଡ଼ ପୂଜା ମଣ୍ଡପରେ ସେ ପହଞ୍ଚି ଦର୍ଶନ କରିବେ, ମାଙ୍କୁ ଆଶିଷ କାମନା କରିବେ। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ସିଧାସଳଖ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ରସୁଲଗଡ଼ ପୂଜା ମଣ୍ଡପରେ, ଯେଉଁଠିକି ଲଗାତାର ଭାବରେ ଭିଡ଼ ଜାରି ରହିଛି। ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ସିଧାସଳଖ ତାଙ୍କର ଯେଉଁ କର୍ମୀମାନେ ରହିଛନ୍ତି, ଦଳୀୟ କର୍ମୀମାନେ, ସେମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରୁଛନ୍ତି ଏବଂ ଏହାପରେ ସିଧାସଳଖ ସେ ଯାଉଛନ୍ତି ବର୍ତ୍ତମାନ ରସୁଲଗଡ଼ ପୂଜା ମଣ୍ଡପକୁ ଯାଉଛନ୍ତି। ସେଠି ମାଙ୍କର ଦର୍ଶନ କରିବେ, ଆଶିଷ ଲାଭ କରିବେ। ଏହା ପୂର୍ବରୁ ଆମେ ଦେଖିଛେ, ଯେତେବେଳେ ଗଣେଶ ପୂଜା କରାଯାଉଥିଲା ସେତେବେଳେ ମଧ୍ୟ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପହଞ୍ଚିଥିଲେ, ଗଜାନନଙ୍କର ଦର୍ଶନ କରିଥିଲେ। ଆଲୋକ ଆମ ସହିତ ଯୋଡ଼ି ହେଇଛନ୍ତି। ଆଲୋକ, କ'ଣ ସୂଚନା?
ଦେଖନ୍ତୁ ମନିକା, ଯେଭଳି ଭାବେ ଆଜି ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିରୋଧୀ ଦଳ ନେତା ଯିଏ ଅଛନ୍ତି, ସେ ମଧ୍ୟ ଆଜି ମଣ୍ଡପ ବୁଲୁଛନ୍ତି। ଏ ହେଉଛି ଦେଖିପାରୁଥିବେ ରସୁଲଗଡ଼ ଦୁର୍ଗା ପୂଜା କମିଟିର ଦୃଶ୍ୟ। ବର୍ତ୍ତମାନ ନବୀନ ପଟ୍ଟନାୟକ ମଣ୍ଡପରେ ଆସି ପହଞ୍ଚି ସାରିଛନ୍ତି ଏବଂ ମାଙ୍କର ଦର୍ଶନ କରିବା ପାଇଁ ମଣ୍ଡପରେ ଉପସ୍ଥିତ ଅଛନ୍ତି। ଏବଂ ବିଶେଷ ଭାବରେ ଦେଖିପାରୁଥିବେ କିଭଳି ଭାବେ ଯେଉଁ ମଣ୍ଡପ ରହିଛି, ସୁଦୃଶ୍ୟ ତୋରଣ ସାଙ୍ଗକୁ ମୋହନ ଯେ ଦେଖିବା ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ବା ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଶହୀଦ ଯେଉଁ ରହିଛି ରସୁଲଗଡ଼ ଦୁର୍ଗା ପୂଜା କମିଟିରେ ପହଞ୍ଚି ଯାଇଛନ୍ତି ଏବଂ ପହଞ୍ଚୁଛନ୍ତି ଏବଂ ମାଙ୍କ ଦର୍ଶନ କରୁଛନ୍ତି। ଆଉ ବିଶେଷ ଭାବରେ ଯେଉଁ ରହିଛି ଗହଳି କିଭଳି ଦେଖିପାରୁଥିବେ।
ନିଶ୍ଚୟ।
ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ କିଭଳି ଭାବେ ପହଞ୍ଚୁଛନ୍ତି ଏବଂ ଶହ ଶହ ଶ୍ରଦ୍ଧାଳୁ ଭକ୍ତ ମଧ୍ୟ ଉପସ୍ଥିତ ରହିଛନ୍ତି। ନିଜେ ନବୀନ ମାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ମାଙ୍କୁ ଦର୍ଶନ କରୁଛନ୍ତି। ଆଜି ଯେହେତୁ ନବୀନ ପଟ୍ଟନାୟକଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଛି ଯେ ବିଭିନ୍ନ ସ୍ଥାନ, ବିଭିନ୍ନ ମଣ୍ଡପ ଆଜି ସେ ବୁଲିବେ। ରସୁଲଗଡ଼ କଥା କୁହନ୍ତୁ, ଶହୀଦନଗର କଥା କୁହନ୍ତୁ, ବଡ଼ଗଡ଼ ଦୁର୍ଗା ପୂଜା କମିଟି କଥା କୁହନ୍ତୁ, ବିଭିନ୍ନ ସ୍ଥାନକୁ ଆଜି ବୁଲିବେ। ଏବଂ ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ମାଙ୍କର ସେ ନତମସ୍ତକ ହୋଇ ପୂଜାର୍ଚ୍ଚନା କରୁଛନ୍ତି ଏବଂ ମଣ୍ଡପ ବୁଲୁଛନ୍ତି ନବୀନ ପଟ୍ଟନାୟକ। ଏବଂ ସେଥିରେ ଯେତେବେଳେ ପହଞ୍ଚୁଛନ୍ତି, ମା ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗା କିଭଳି ଭାବେ ସମସ୍ତଙ୍କୁ ଆଶିଷ ଦିଅନ୍ତୁ, ସମସ୍ତଙ୍କୁ କିଭଳି ଭାବେ ସୁଖ ସମୃଦ୍ଧି କରନ୍ତୁ, ଏ ମଧ୍ୟ ବାର୍ତ୍ତା ଦେଉଛନ୍ତି। ଆମେ ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ନବୀନ ପଟ୍ଟନାୟକ ବର୍ତ୍ତମାନ ଆସିଛନ୍ତି ଏବଂ ବିଶେଷ ଭାବରେ ସମସ୍ତ ସୁଖ ସମୃଦ୍ଧି ମଧ୍ୟ କାମନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଦେଖିପାରୁଥିବେ, ଆମେ ଦେଖିପାରୁଥିବେ କିଭଳି ଭାବେ ମଣ୍ଡପ ବୁଲି ମା ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ମଧ୍ୟ ସେ ସାନ୍ନିଧ୍ୟ ଲାଭ କରି ବର୍ତ୍ତମାନ ରସୁଲଗଡ଼ ଦୁର୍ଗା ପୂଜା କମିଟିରୁ ବର୍ତ୍ତମାନ ସେ ଯାଉଛନ୍ତି। ଏହାପରେ ଆଉ ଗୋଟେ ମଣ୍ଡପ ଦେଖିବା, ତାହେଲେ ଶହୀଦନଗର ଦୁର୍ଗା ପୂଜା ମଣ୍ଡପ ମଧ୍ୟ ବୁଲିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯେଉଁ ପାର୍ବଣ ରହିଛି, ଓଡ଼ିଆ ପରମ୍ପରା ସଂସ୍କୃତି, ଏ ପାର୍ବଣରେ ସମସ୍ତଙ୍କର ସୁଖ କାମନା କରିଛନ୍ତି ଏବଂ ଆଶିଷ ଲାଭ କରିବା ପାଇଁ ମଧ୍ୟ ନବୀନ ବାର୍ତ୍ତା ଦେଇଛନ୍ତି। ଆଜି ଦେଖିପାରୁଥିବେ ରସୁଲଗଡ଼ ଦୁର୍ଗା ପୂଜା କମିଟିରେ ମା ଦୁର୍ଗା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ସେ ପୂଜାର୍ଚ୍ଚନା କରୁଛନ୍ତି।
ନିଶ୍ଚିନ୍ତ ଭାବରେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ରସୁଲଗଡ଼ ପୂଜା ମଣ୍ଡପର ଦୃଶ୍ୟ, ଯେଉଁଠିକି ବିରୋଧୀ ଦଳ ନେତା ସିଧାସଳଖ ନବୀନ ପଟ୍ଟନାୟକ ଆସି ପହଞ୍ଚିଥିଲେ, ଦର୍ଶନ କରିଥିଲେ।
ବର୍ତ୍ତମାନ ପୂଜା ରସୁଲଗଡ଼ ପୂଜା ମଣ୍ଡପରୁ ବର୍ତ୍ତମାନ ନବୀନ ରହିଛି ଶହୀଦନଗର ଦୁର୍ଗା ପୂଜା କମିଟିକୁ ଯିବାର କାର୍ଯ୍ୟକ୍ରମ ରହିଛି। ସାଙ୍ଗରେ ଉତ୍ତର ଭୁବନେଶ୍ୱରର ବିଧାୟକ ସୁଶାନ୍ତ ରାଉତ ଉପସ୍ଥିତ ଅଛନ୍ତି ଏବଂ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଦେଖିବା ସମସ୍ତଙ୍କୁ ସେ ନତମସ୍ତକ କରୁଛନ୍ତି ଏବଂ ସମସ୍ତଙ୍କ ସହିତ ମିଶୁଛନ୍ତି, କଥା ହେଉଛନ୍ତି ଏବଂ ମା ଦୁର୍ଗା ଦୁର୍ଗତି ନାଶିନୀ ମା ଦୁର୍ଗା ଆସିଛନ୍ତି, ଆବିର୍ଭାବ ହୋଇପାରିଛନ୍ତି କିଭଳି ଭାବେ ଶକ୍ତି ପ୍ରଦାୟିନୀ ମା ଦୁର୍ଗା ସମସ୍ତଙ୍କୁ ଶକ୍ତି, ସମସ୍ତଙ୍କୁ ସମୃଦ୍ଧି କରନ୍ତୁ ଏବଂ ସମସ୍ତଙ୍କ ପରିବାର ସୁଖ ଶାନ୍ତିରେ ରୁହନ୍ତୁ, ତାର ମଧ୍ୟ ସେ ବାର୍ତ୍ତା ଦେଇଛନ୍ତି। ଏବଂ ମା ଦୁର୍ଗାଙ୍କ ପାଖରେ ମଧ୍ୟ ସେ ପୂଜା କରି ଯୋଡ଼ମସ୍ତକ ହୋଇ ନମସ୍କାର କରିଛନ୍ତି। ଏବଂ ଆମେ ଦେଖିପାରୁଥିବେ କିଭଳି ଭାବେ ଯେ ବର୍ତ୍ତମାନ ମଣ୍ଡପରୁ ମଣ୍ଡପ ବୁଲି ମାଙ୍କର ସାନ୍ନିଧ୍ୟ ଲାଭ କରିବେ ଏବଂ ସୁଖ ସମୃଦ୍ଧି କାମନା କରିବେ। ଆମେ ଦେଖିପାରୁଥିବେ କିଭଳି ଭାବେ ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ରହିଛନ୍ତି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ମୋହନ ଚରଣ ମାଝୀ ମଧ୍ୟ ଆଜି ବିଭିନ୍ନ ମଣ୍ଡପର ବୁଲିବାର କାର୍ଯ୍ୟକ୍ରମ ରହିଛି। ଏବଂ ଦେଖିପାରୁଥିବେ ଯେଉଁ ପୂଜା ମଣ୍ଡପ ବର୍ତ୍ତମାନ ନବୀନ ବୁଲି ପୁଣି ଆଉ ଗୋଟେ ମଣ୍ଡପକୁ ଯିବେ, ମଣ୍ଡପରୁ ମଣ୍ଡପ ବୁଲି ମା'ଙ୍କର ଆଜି ସାନ୍ନିଧ୍ୟ ଲାଭ କରିବେ। ଆଉ ବିଶେଷ ଭାବରେ ଦେଖିପାରୁଥିବେ ଯେ ଯେଉଁ ଦୁର୍ଗା ପୂଜା ଆସିଲେ ମା'ଙ୍କୁ ପୂର୍ବରୁ ମଧ୍ୟ ନବୀନ ପଟ୍ଟନାୟକ ଯେଉଁ ପୁରୁଣା ଭୁବନେଶ୍ୱର ଗଣେଶ ପୂଜା ରହିଥିଲା, ଗଣେଶ ପୂଜାକୁ ମଧ୍ୟ ସେ ଯାଇଥିଲେ ଏବଂ ଲୋକ ମଧ୍ୟ ରହିଥିଲେ। ଏବଂ ବିଶେଷ ଭାବରେ ନେତାଙ୍କର ଆଜି ଯେଉଁ ରହିଛି ମଣ୍ଡପ ବୁଲା, ମୋହନ ଚରଣ ମାଝୀଙ୍କ କଥା କୁହନ୍ତୁ କି ନବୀନ ପଟ୍ଟନାୟକଙ୍କ କଥା କୁହନ୍ତୁ, ଆଜି ମଣ୍ଡପ ବୁଲି ସାଙ୍ଗରେ ବିଧାୟକ ଅଛନ୍ତି, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ମଧ୍ୟ ଅଛନ୍ତି। ଏବଂ ତା ସହିତ ଦେଖିବା ତାହେଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଉପସ୍ଥିତ ଅଛନ୍ତି। ଏବଂ ଆଜି ଯେଉଁ ରହିଛି ରସୁଲଗଡ଼ ଦୁର୍ଗା ପୂଜା କମିଟିର ଯେଉଁ ରହିଛି ଭବ୍ୟ ତୋରଣରେ ମଧ୍ୟ ସେ ଉପସ୍ଥିତ ରହିଛନ୍ତି। ଭବ୍ୟ ତୋରଣ ଏବଂ ମୃଣ୍ମୟୀ ମୂର୍ତ୍ତିକୁ ମଧ୍ୟ ଦର୍ଶନ କରି ମା'ଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ମଧ୍ୟ ସେ ଆଜି ଏଠାରେ ଉପସ୍ଥିତ ରହିଛନ୍ତି। ଯେଉଁ ପୂଜା କମିଟି ପକ୍ଷରୁ ରହିଥିଲେ, ପୂଜା କମିଟିର କର୍ମକର୍ତ୍ତା ମଧ୍ୟ ତାଙ୍କୁ ପାଛୋଟି ନେଇଥିଲେ ଏବଂ ମା'ଙ୍କ ଏବଂ ତା ସହିତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଖିପାରୁଥିବେ।
ନିଶ୍ଚିନ୍ତ ଭାବରେ ଆଲୋକ, ଆମେ ସିଧାସଳଖ ଚିତ୍ର ଦେଖିପାରୁଛୁ ରସୁଲଗଡ଼ ପୂଜା ମଣ୍ଡପକୁ। ଇଏ ମଣ୍ଡପରୁ ସିଧା ଦୃଶ୍ୟ, ଯେଉଁଠିକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପହଞ୍ଚିକି ମାଙ୍କର ଆଶିଷ ଲାଭ କରିଛନ୍ତି। ଏବଂ ବର୍ତ୍ତମାନର ଚିତ୍ର ଦେଖୁଛନ୍ତି, ଯେଉଁମାନେ ଦଳୀୟ ନେତା କର୍ମକର୍ତ୍ତା ରହିଛନ୍ତି ସମସ୍ତେ ପହଞ୍ଚିଛନ୍ତି, ତାଙ୍କୁ ସ୍ୱାଗତ କରୁଛନ୍ତି। ବର୍ତ୍ତମାନ ସେଇଠୁ ଅନ୍ୟ ଏକ ପୂଜା ମଣ୍ଡପକୁ ମଧ୍ୟ ଯିବେ ଯାହା ସୂଚନା ରହୁଛି। ଏବଂ ଲଗାତାର ଭାବରେ ନେତାଙ୍କର ମା'ଙ୍କ ଦର୍ଶନ ପ୍ରକ୍ରିୟା ଜାରି ରହିଛି। ଗୋଟିଏ ପଟେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯିବେ, ବିଭିନ୍ନ ପୂଜା ମଣ୍ଡପ ବୁଲିବେ। ସେପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ପୂଜା ମଣ୍ଡପ ବୁଲୁଛନ୍ତି।